Hello friends, very very good morning, Radhe Radhe. ମୁଇଁ ମୀନା ବହୁତ ବହୁତ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦି ପ୍ରଧାନ ଚ୍ୟାନେଲ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଯେନ୍ତା କି କହିଥିଲି, ଏଇଟା ଆଗର ଭିଡ଼ିଓ ମାନେ ବନେଇଥିଲି ବୋଲେ ସେଥିର୍ଲାଗି ସେୟାର କରିଦଉଛେଁ। ଆରୁ ଏଟା ଚକେଲ ଚିନି ଖାଇଲି, ରନ୍ଧା ବଢ଼ା କରୁଛେଁ। ଆଜ୍ଞା ଟିକେ କିନି ମାର୍କେଟ ଯାଇଥିଲି। ଆରୁ ଏଇଟା ସେ ଟାଇମ୍ର ଭିଡ଼ିଓ, ଦାଦାକେ ଯେତେବେଲେ ହସ୍ପିଟାଲରେ ରଖିଥିଲି ସେ ଟାଇମ୍ର ଭିଡ଼ିଓ ଏଇଟା। ସେନ୍କେ ଭାତ ତୁନ୍ ରାନ୍ଧି ରୁନ୍ଧା କରି ହେତେବେଲେ ପଠଉଥିଲି ବେଲେ ଆଜ୍ଞା କହିଲେ କିନି ଶାଗ୍ ସୁଗି କାଣା କାଣା ଟିକେ ଆନବ ବୋଇଲେ। ତ ଏଇଟା ତୁନ୍ ଶାଗ୍ ଘିନି କରି ଆସିଲେନ। ଆରୁ କାଣା କାଣା ଆନିଛନ୍ ଯେ ଦେଖାମି। ଦେଖିଆ କହୁଛେ, କାହିଁ ଯାଇଥିଲ ଗୋ ବାପା ବୋଲଛେ। ଆର୍ ଇହାଦେ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ଭଏସ୍ ଓଭର୍ କରିଛେଁ ଯେ ସାଉଣ୍ଡ ନି ହଉଛେ କେଁ? କେତନି କେତେ ବର୍ଷା ହଉଛେ ଆମର୍ ପାଟନାଗଡ଼ରେ। 1.5 ଘଣ୍ଟା ଉପରେ ହେଇଗଲାନ ଏଇଟା ବର୍ଷା, ପୁରା ଝମାଝମ ବର୍ଷା। ଆରୁ ହାତ ଟିକେ ଘୁଡ଼ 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 ବି କରି ବସଲାନ। ଆରୁ ଟାଇମ୍ ଇହାଦେ 2:30 ବାଜିଛି, ମୁଇଁ ଯେତେବେଲେ ଭଏସ୍ ଓଭର୍ କରୁଛେଁ। ତ ଚାଲୁନ୍ ଆଜ୍ଞା, କାଣା କାଣା ତୁନ୍ ଶାଗ୍ ଆନିଛନ୍ ଯେ ଦେଖେଇଦେମି। ଆରୁ ଏଟା ଜହ୍ନି ଆରୁ ଶାଗ୍ ସୁଗି ସବୁ ଆନିଛନ୍। ଆର୍ ଇହାଦେ ବି ପାତଲଘଣ୍ଟା ଟିକେ ରେଟ୍ ଅଛି ତେଲ୍, ବାକି କମ୍ ଟିକେ ଆନିଛନ୍। ଆର୍ ଏଟା ଭଏସ୍ ଓଭର୍ କଲା ବେଲକେ ତ 30 ହେଲାନ। ଯେନ୍ ଦିନ ଏଇଟା ଆନିଥିଲେ ବହୁତ ଦାମ୍ ଥିଲା ସେତେବେଲେ ପାତଲଘଣ୍ଟା। ଦେଖୁନ୍, ଏଟା କଞ୍ଚା କଦଲୀ, ମାଖନ୍, ଜହ୍ନି, ଏନ୍ତା ଶୁଖା ମିର୍ଚା, ଏନ୍ତା କରି ତୁନ୍ ଶାଗ୍ ଏଟା ସେଟା ଟିକେ ଆନିଛନ୍।
କାଚଲେ ବି।
ବୁତରାବୁ ଯା, ବୁତରେ ଦେବୁ ଯା। ଆଜି ନି କାଚଲେ କେନ୍ତା ହେବା? ଯା ବୁତରେ ଦେଇଥିବୁ ଯା।
ନି ମିଶ, ମୁଇଁ କାଢୁଛେଁ।
ଖାଇବୁ ଧୀରେ କରି ଖାଇବୁ ଯା।
ଏଇଟା ବାନ୍ଧି ଦେଇছি।
ମୁଇଁ ବାନ୍ଧମି ନା ତ। ଦେଖିଆ ଏଟା କପଡ଼ା କଥା ଯା ଉତରି ଯା ବୋଲୁଥିଲି ମୁଇଁ। ଆଉ ଏଇଟା ରନ୍ଧା ରୁନ୍ଧି କରିଛେଁ, ଚିପ୍ସ ଛାନି ଦେଇଛେଁ। ଦେଖୁନ୍, ପୁଟଲ ଆରୁ ଆଲୁ ଏନ୍ତା କରି ଚିପ୍ସ ଛାନି ଦେଇଛେଁ, ଦାଏଲ୍ ରାନ୍ଧିଛେଁ। ଆରୁ ଏଇଟା ଶାଗ୍ ରାନ୍ଧମି, ସେ ଲାଲ ଭାଜି ଶାଗ୍। ତ ଲାଲ ଭାଜି ଶାଗ୍ ରାନ୍ଧବାର୍ ଲାଗି ଦେଖୁନ୍, ବାଇଗନ୍ ଆଲୁ ବି ମିକ୍ସ କର୍ମି ଯେ କାଟି ଦେଇଛେଁ। ଆଉ ଏଇଟା ବରି ଗୁଡ଼ାଦୁ ଉଇଲ୍ ଉଲା ସବୁ ଲେସୁନ୍ ଲୁସୁନା ମିର୍ଚା ସବୁ ରେଡ଼ି କରିଦେଇଛେଁ। ତେଲ୍ ସୁର୍ଷୋ ଦେଇଦେଲି, ସୁର୍ଷୋ ଫୁଟିଗଲା ଯେନ୍ତା ଉଇଲ୍ ଦେଇଦେଲି, ଲେସୁନ୍ ଦେଇଦେଲି। ତାପରେ ବରିକେ କିନି ଗୁଣଗୁଣି କରି ଦେଇଦେଲି, ଟିକେ ଲାଲ୍ ହେଇକିରି ଭାଜି ହେଇଗଲା ଯେନ୍ତା ଆଲୁ ଆର୍ ଯେନ୍ ବାଇଗନ୍ କୁଟ କୁଟ କରି କାଟିଥିଲି ଦେଇଦେଲି, ଲଗେଇ ଦେଇଛେଁ। ଯେତେ କଷ୍ଟେ ଆନୁଛି କେନ୍ତା କରି ତୁଇ ବୁଝୁ କୁରୁରେ ହେଇ।
ବୁଲଉଛନ୍।
ବୁଲଉଛୁ ଯେ ବୁଲାବାର ନି ପଡ଼େ ଯେ ହେଟା ଖୋଲିଦେଲେ ଲକ୍ ତାର୍ ସଙ୍ଗେ ବୁଲସି ଏନେ ଦାବି ଦେଲେ। ଠିକ୍ ଜାଗା ନା ନି ଲାଗଲେ କେନ୍ତା କିନ୍ଦ୍ରିବା? ତାପରେ ଦେଖୁନ୍, ଇଆଡ଼େ କିନି ଏଟା ଶାଗ୍କେ କିନି ଲଗେଇ ଦଉଛେଁ। ବାଇଗନ୍ ଆର୍ ଆଲୁ ଟିକେ ସିଝିଗଲା ଯେନ୍ତା ଶାଗ୍କେ ଲଗେଇଦେମି। ଆର୍ ଯେତ୍କି ନୁନ୍ ଲାଗ୍ବାର୍ କଥା ଦେଇକରି ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ଶାଗ୍ ତୁନ୍। ଆରୁ ଆମର୍ ବେଣୁ ବି ଇ ଦିନେ ଖାଇଥିଲେ ନ, ଆରୁ ହସ୍ପିଟାଲ୍କେ ବି ଭାତ ପଠେଇ ଦେଇଥିଲେ ନ ହେଦିନେ। ଶାଗ୍ କେନ୍ତା ଲାଗୁଛେ? ଶାଗ୍ ଭଲ୍ ଲାଗୁଛେ? ଦେଖ, କଲରଫୁଲ୍ ଶାଗ୍, ପିଙ୍କ କଲର୍ ଭଳିଆ ଦିଶୁଛି। ଆରୁ ଏଇ ଭଏସ୍ ଓଭର୍ କଲା ବେଲେ ସବୁ ମନେ ପଡ଼ି ଯାଉଛି, ଦାଦାକେ ଭାତ ତୁନ୍ ପଠେଇ ଦେଇଥିଲି ଯେ ଲଞ୍ଚ କଲା ବେଲେ ଗରସେ ମୁଠେ ହେଲେ ଇ ଭାତ ତୁନ୍ ଖାଇଛନ୍ ବୋଲିକରି ସବୁ ସୁର୍ ପଡ଼ି ଯାଉଛି। ଆରୁ ବେଶୀ ତ ନି ଖାଉଥାଇ, ରାତିର୍ ବେଲିଆ ନି ଖାଉଥାଇ, ଦିନର୍ ବେଲିଆ ଗରସେ ବାଗିର୍ ଖାଉଥିଲେ। ତ ଇ ତୁନ୍ ଶାଗ୍ କରି ଏନ୍ତା କରି ମୁଇଁ ପଠେଇ ଦଉଥିଲି ଖାଇବେ ବୋଲିକରି। ଆରୁ ଆଜ୍ଞା ଆର୍ ମୁଇଁ ଫ୍ରେଣ୍ଡସ୍ ମାନେ ଖାଇସାରିଲୁନ। ଦୀକ୍ଷା ଖାଇ ବସିଛେ, ତେଲ୍ ନି ସାରବା ତାହାକେ ପରେ ଜହ ଭାତ ହେଇଗଲା। ଆରୁ ଆମ୍ ଖାଉଛେ ଏଇଟା, ଆମ୍ ଗୋଟେ ଦେଲି ଫେନ୍ ଭାତ ନି ଯିବାର୍ ବଏଲା। ଏତେ ତୁନ୍ ଶାଗ୍ ହେଇକିରି ପରେ ତାର୍ ଭାତ ନି ଯିବାର୍ ଯେ ଫେନ୍ ଆମ୍ ଗୋଟେ ଏଇଟା ଦେଲି, ଫେନ୍ ଆଲୁ ଚିପ୍ସ ଆର୍ ଟିକେ ଦେଲି। ଆଉ ଏଇଟା ଆମ୍ ଅଛି ତେଲ୍ ଇ ବର୍ଷ କିନି ଏଇଟା ଲାଷ୍ଟ ଆମ୍, ଲାଷ୍ଟ।
ବାପା ନି ଖାନ୍?
ନ ତମେ ଗୋଟେ ଖ। ମୋବାଇଲ ଦେଖିଲେ ପୁରା ଚୁନି କର।
ଚୁଁ କର ଗୋ, ଚୁଁ କର।
ଚୁଁ କର। ମୋବାଇଲ ଅନ୍ କରିଦେଲେ ଚୁନି କର। ଆରୁ ଫ୍ରେଣ୍ଡସ୍ ମାନେ, ହେଟା ତ ବୁଲି ବୁଲା କରି ଆସ୍ଲୁନ, ହେଲାନ କେତେ ଅଧା ଘଣ୍ଟା ଉପରେ ହେଇଗଲାନ ଆସ୍ଲୁନ, ଅଧା ଘଣ୍ଟା ଉପରେ ହେଇଗଲାନ ଆସ୍ଲୁନ ବୁଲି ବୁଲା କରି। ଆରୁ ଏଟା ଯାଇଥିଲୁ ରେଣୁ ଘରକେ, ତ ମତେ ହେନେ ଛାଡ଼ିଦେଲେ ବେଲେ କିନି ପହେଲା ତ କିନି କେନ୍କେ ଯାଇଥିଲୁ ଯେ କହିଦଉଛେଁ। ପହେଲା ଯାଇଥିଲୁ ଆମେ କିନି ଗୁଟେ କାର୍ଯ୍ୟ ଘର୍ ନି ଯାଇନ ବେଲେ ସେତ୍କି ବେଲକେ ଆମର୍ ଦାଦାକେ ହସ୍ପିଟାଲ ନେଇନେ ଆଡ଼ମିଟ୍ କରି ରଖିଥିଲେ। ବେଲେ କିନି ରନ୍ଧା ରୁନ୍ଧି କରିକିରି ସେତେବେଲେ ପଠାପୁଠି କରୁଥିଲି। ତାପରେ ଯେ ଆଜ୍ଞା ବି ସ୍କୁଲ ଯାଉଥିଲେ, ଏନ୍ତା ଭିଡ଼ ଭାଡ଼ ଟିକେ ଥିଲା ବେଲେ କିନି କାର୍ଯ୍ୟ ଘର ଯେଇନି ହେଲାନ। ବେଲେ ସେଥିର୍ଲାଗି କିନି ଇନେ ପାଟନାଗଡ଼ ଏନେ ଗୋଟେ କାର୍ଯ୍ୟ ଘରଟେ ଯିବାର ଥିଲା ଆମକୁ, ଏନ୍ତା ଆମର୍ ଭାବ ବିଶ୍ୱାସ ଘର ବେଲେ। ଆରୁ କିନି କେନ୍କେ ଯାଇଥିଲି ଯେ କହମି, ପହେଲା କହିଦେସି କେନ୍କେ ଯାଇଥିଲି ଯେ। ଏନେ କିନି ଆମର୍ ଭାବ ବିଶ୍ୱାସ ଦାଦା ଘର ଗୋଟେ ଅଛନ୍, ତ ତାଙ୍କର୍ ଘରର୍ ସେ ମାଉସୀ ଖରାପ ହେଇଗଲେ ବେଲେ, ସେ ଦାଦା ମା ଖରାପ ହେଇଗଲେ ବେଲେ ଆମେ କିନି କାର୍ଯ୍ୟ ଘରକେ ଯାଇନି ପାରିଥାଇ ଏନ୍ତା କିଛି କାମର ଲାଗି, କାରଣର ଲାଗି। ତ ହେଟା ଭେଟବାର୍ ଲାଗି ଯାଇଥିଲି। ଆଜି ରବିବାର ବି ଆର୍ ଆଜ୍ଞା ବି ଘରେ ଥିଲେ ବେଲକେ କିନି ଯୋଉ ଆରୁ ଭେଟିକରି ଆସ୍ମା ବୋଇଲୁ, ଆର୍ ହେଟା ଗଲୁ। ହେନେ ଅଧା ଘଣ୍ଟା ବାଗିର୍ ହେନେ ବସିକରି ତାଙ୍କର୍ ଘରେ କଥାବାର୍ତ୍ତା ହେଇକରି ଭେଟିକରି ବସିକରି ଆସ୍ଲୁ। ଫେନ୍ ଯେ ଘରକେ ଆସ୍ଲୁ, ଦୀକ୍ଷା ବି କହିଥିଲି ମୁଇଁ ରେଡ଼ି ହେଇଥିବୁ ବୋଲିଥିଲି, ତ ଦୀକ୍ଷା ହେଟା ରେଡ଼ି ହେଇଥିଲା। ଆର୍ ତାପରେ ରେଣୁ ଘରକେ ଗଲୁ, ରେଣୁ ଘରେ ମୁଇଁ ବସଲି ଆରୁ ଦୀକ୍ଷା ଆରୁ ଆଦ୍ୟାଶା ଆରୁ ଆଜ୍ଞା କରିକରି ହେଟା ବୁଲିଗଲେ। ତ ବୁଲିଗଲା ଭିଡ଼ିଓ ମାନେ ତ ଦେଖିଲେ, ହେଟା ସବୁ ଟିକେ ଟିକେ କ୍ଲିପ୍ ଆଣିଥିଲି ବନେଇକରି, ତ ସେୟାର କରିଦେଇଛେଁ। ଆର୍ ତାପରେ ଫେନ୍ ମୁଇଁ କିନି ସାଙ୍ଗେ ସାଙ୍ଗେ ପଲେଇ ଆସିଲି। ସାଙ୍ଗେ ସାଙ୍ଗେ ବେଲେ କାଣା, ଆସୁନ୍ ଆସୁନ୍ ଆମକୁ 7:30 ହେଇଗଲା। ଇହାଦେ କେତେ ବାଜିଛି? 8:30 ହେଇ ଆସିଲାନ ଏଇଟା। ତ ତାଙ୍କର୍ ଘରୁ କିନି ଆମର ଇନକେ ଆସ୍ଲା ବେଲକେ 7:30 ଉପର ହେଇଯାଇଥିଲାନ। ଫେନ୍ ହସ୍ପିଟାଲକେ କିନି ଭାତ ଭୁତି ପଠେଇଦେମି କିନି ତ ଆସିଲି। ଆର୍ ଦେଖୁନ୍, ତିନିଟା ଚୁହ୍ଲାରେ ସାଙ୍ଗେ ସାଙ୍ଗେ ଏଟା ଭାତ ତୁନ୍ ଭଜା ଏଇଟା ବସେଇଛେଁ। ଶାଢ଼ୀ ସୁଢ଼ା ଚେଞ୍ଜ ନି କରବାର୍ ତେଲ୍ ପଛେ ବସେଇ ଦେସି ଆର୍ ଚେଞ୍ଜ କର୍ମି ବୋଲଛେଁ। ତ ଏନ୍ତା ଥିଲା ସେ ଦିନଟା। କେତେ କାଣା ଭାବିଥିଲି, ଦାଦା ଭଲ୍ ହେବେ ବୋଲିକିରି ଆଶା ବି କରିଥିଲୁ ସମସ୍ତେ। କାଁ କର୍ମା, ଆରୁ ଏନ୍ତା ସବୁ ଘଟଣା ଘଟବାର୍ ଥିଲା। ଆରୁ ଏନ୍ତା ଦାଦାର ଲାଷ୍ଟ ଟାଇମ୍ ହେଇ ଆସିଛେନ ବୋଲି ଆମେ ଭାବି ନିଥାଇ, ଭଲ୍ ହେବେ ବୋଲିକିରି ସଭେ ଆଶା କରିଥିଲୁ। ଏଟା ତ ରନ୍ଧା ବସେଇ ଦେଇଛେଁ, ଆର୍ ଯାଏସି ଶାଢ଼ୀ ସୁଢ଼ା ଚେଞ୍ଜ କରିଦେମି, ବହୁତ ଗରମ ଲାଗୁଛେ। ହଏ ହୋ, ଟିକେ ଭିଡ଼ିଓ ଟିକେ ବନଉଛେଁ। ଆର୍ 5 ମିନିଟ୍ ନ ରହ। ତ ହେଟା ହେଥିର୍ଲାଗି କଡି ଟିକେ ହେଲେ ଭାଜି ଦେସି ବୋଇଲି, ଆର୍ ଭାଜି ଦେଇଛେଁ। ଆର୍ ସୋମବାର କାଲ୍କେ କେତେ ନମ୍ବର ପାଲି ଏଇଟା? ଏଇଟା 5 ନମ୍ବର ପାଲି ସୋମବାର ପଡୁଛେ କାଲ୍କେ। ଦେଖୁନ୍ ଦେଖୁନ୍, ପାଞ୍ଚଟା ସୋମବାର ହେଇଗଲାନ। ତ ଏଇଟା ତେଲ୍ ଦେଇକରି ଭାଜୁଛେଁ ଟିକେ ଟିକେ କରି। ଭିଡ଼ିଓ ବନଉଛେଁ ଯେ ମୋବାଇଲ ନି ଚଲ ବୋଇଲି। ତୁମେ ମୋବାଇଲ ରଖିଦେଇକି ଦେଇଛ, ଭିଡ଼ିଓ ବନେଇ ଦେଇଛ କେଁ? ଏନ୍ତା ନି ବୋଇଲି, ସାଉଣ୍ଡ ହଉଥିଲା ଯେ ଟିକେ ଅଟକ ବୋଇଲି। ତ ଗୁଟେ ଗୁଟେ ଦୁଇ ଦୁଇ ଫଡ଼ା ଖାଏମୁ ଆରୁ ୟା ତ ଫେନ୍ ଭଜା ଦାଏଲ୍ କରିଛେଁ। ତ ଆଶା କରୁଛେଁ। ଆର୍ ଆମର୍ ବେଣୁକେ ବି ଇହାଦେ ଫୋନ୍ କରିଦେଇଥିଲି ଏଇଟା ମୁଇଁ ଯେ ରାନ୍ଧି ସାରିଲି ନଗୋ, ଆସ ଖାଇ ଦେଇକରି ଫେନ୍ ଭାତ ଭୁତା ନେଇଦେବ ବୋଇଲି ଯେ ହଁ ବୋଇଲେ, ଆସୁଥିବେ ନ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ସାଙ୍ଗସାଥି ଲୋକ୍ ବାକ୍ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରିବେ। ଆରୁ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ଭିଡ଼ିଓ ମାନେ ଟିକେ ସେୟାର କରିବେ। ଭଲ ଲାଗିଛେ ବୋଲେ ଲାଇକ୍ କରିବେ। ଯେକୌଣସି କାରଣରୁ ଟିକେ ବି ଯଦି ଭଲ ଲାଗିଛେ ବୋଲେ ଲାଇକ୍ କରବାର ନି ଭୁଲବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି bye bye, good night. Good night ବୋଲଲେ।
Good night.